ବହୁତ ଗୁରୁତ୍ୱ ବହନ ରଖୁଛି, କାରଣ ରାଜ୍ୟ ରାଜନୀତି କଡ଼ ଲେଉଟାଉଥିବା ବେଳେ ନବୀନଙ୍କ ନିଷ୍ପତ୍ତି ଡିସେମ୍ବର 26ରେ କ'ଣ ହେବ ତାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଡିସେମ୍ବର 26ର ନିଷ୍ପତ୍ତି ମୋହର ମାରିଲେ ବିଜେଡିର ମହିଳା ନେତ୍ରୀମାନେ। ଆପଣ ଜାଣିଛନ୍ତି ଯେ ନିର୍ବାଚନ ଜିତିବା ପାଇଁ ମହିଳାଙ୍କୁ ଖୁସି କରିବା ବହୁତ ଜରୁରୀ ଏବଂ ନିର୍ବାଚନରେ ଆଗକୁ ବଢ଼ିବା ପାଇଁ ମହିଳା ମୁହଁ ଆଗକୁ ଆଣିବା ବହୁତ ଜରୁରୀ। ନେତାମାନେ ଯୁଗେ ଯୁଗେ ମହିଳାମାନଙ୍କର ଭୋଟ ପାଇଁ ସବୁ ପ୍ରକାରର କାର୍ଯ୍ୟ କରିଛନ୍ତି। ଦ୍ୱନ୍ଦ୍ୱରେ ଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ସମୟରେ ଅନେକ ନିଷ୍ପତ୍ତି ନେଇ ଦ୍ୱନ୍ଦ୍ୱରେ ଥିବା ବେଳେ କୁହାଯାଉଛି ମହିଳା ନେତ୍ରୀମାନଙ୍କର ମୋହର ନେଇ ସେ ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏହାରି ମଧ୍ୟରେ କିଛି ଭିଜୁଆଲ ଆଜି ନବୀନ ନିବାସରୁ ଆସିଛି, ଯାହା ଅନେକ ପ୍ରକାରର ପ୍ରଶ୍ନ ସହିତ ଅନେକ ଗୁଡ଼ିଏ ଉତ୍ତର ଓଡ଼ିଶାବାସୀଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ଯେଉଁମାନେ ବିଧାୟକ ନାହାନ୍ତି କିମ୍ବା ନିର୍ବାଚନରେ ହାରି ଯାଇଛନ୍ତି, କିଛି ଯୁବ ନେତା ଏବଂ ନେତ୍ରୀ ଚନ୍ଦକାରେ ଗୋଟିଏ ଭୋଜି କରିଥିଲେ। ଯେଉଁ ଭୋଜିକୁ ଏକ ସୌଜନ୍ୟମୂଳକ ଭୋଜି କୁହାଯାଇଥିଲେ ବି କଥା ଏମିତି ସାମ୍ନାକୁ ଆସୁଥିଲା ଯେ ସମସ୍ତେ ନବୀନ ପଟ୍ଟନାୟକ ଜିନ୍ଦାବାଦ ତ କହୁଥିଲେ, କିନ୍ତୁ ମନରେ ଡିସେମ୍ବର 26ର କୌଣସି ଏକ ନିଷ୍ପତ୍ତି ପାଇଁ ଦ୍ୱନ୍ଦ୍ୱ ଥିବା କଥା ଚର୍ଚ୍ଚା ହେଲା। ଏ ଚର୍ଚ୍ଚାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ବିଜୁ ଜନତା ଦଳର ଯେକୌଣସି କଥା ସାମ୍ନାକୁ ଆସିଲେ ଏବେ ଚର୍ଚ୍ଚା ବଢି ବଢି ଚାଲିଛି, କାରଣ କୌଣସି କଥା ସ୍ପଷ୍ଟତାର ସହିତ ବାହାରକୁ ଆସୁନାହିଁ। ଆଜି ହେଉଛି 23 ତାରିଖ, ଆଉ ମାତ୍ର 2 ଦିନ ସମୟ ରହିଲା, 24 ତାରିଖ ଆଉ 25 ତାରିଖ। 26 ତାରିଖ ପାଇଁ ବିଜୁ ଜନତା ଦଳ ବିଜ୍ଞପ୍ତି ପ୍ରକାଶ କରିସାରିଛି। 26 ତାରିଖ ଦିନ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେବା ସହିତ ନବୀନ ବାବୁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କେବଳ ଚର୍ଚ୍ଚା ହେଉଛି। ନବୀନ ବାବୁ କ'ଣ ନିଷ୍ପତ୍ତି ନେବେ ତାହା ବିଜୁ ଜନତା ଦଳର ଅନେକ ନେତା ଏବଂ ନେତ୍ରୀ ଜାଣିନଥିବେ, ଏଥିରେ ଆମର ସ୍ପଷ୍ଟତା ରହିଛି, କାରଣ ଯୁଗେ ଯୁଗେ ଏ ପ୍ରକାର କାର୍ଯ୍ୟ ହେଇସାରିଛି। କିନ୍ତୁ ହଠାତ୍ ଯେତେବେଳେ ଆଜି ନବୀନ ନିବାସରେ ମହିଳା ନେତ୍ରୀମାନଙ୍କର ଭିଡ଼ ଜମିଥିଲା, ଗୋଟିଏ ପରେ ଗୋଟିଏ ନେତା ନେତ୍ରୀ ଭିତରକୁ ଯାଇଥିଲେ, ସେତେବେଳେ ଆମ ମନରେ ପ୍ରଶ୍ନ ଆସିଥିଲା ଯେ 26 ତାରିଖ ପୂର୍ବରୁ ନବୀନ ବାବୁ ମହିଳାମାନଙ୍କର ଏଇ ପ୍ରକାରର ଏକ ସମ୍ମିଳନୀ କାହିଁକି ରଖୁଛନ୍ତି, ମହିଳାଙ୍କ ସହିତ ସେ କ'ଣ ବୈଠକ କରିବା ପାଇଁ ଯାଉଛନ୍ତି, ଏକ୍ସକ୍ଲୁସିଭଲି ମହିଳା ନେତ୍ରୀମାନଙ୍କୁ ଡାକିବା ପଛରେ କ'ଣ କାରଣ ଥାଇପାରେ। ନେତା ଏବଂ ନେତ୍ରୀମାନେ ବାହାରକୁ ବାହାରିଲେ, ନେତ୍ରୀମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ଦେଲେ। ପ୍ରତିକ୍ରିୟାରେ ନେତ୍ରୀମାନେ କହିଲେ ଯେ ଆମେ ସଂଗଠନ ବିଷୟରେ କଥା ହେଉଥିଲୁ, ଆମେ କଥା ହେଉଥିଲୁ କେମିତି ବ୍ଲକ ସ୍ତରରେ କାମ କରିବୁ, କେମିତି ଗାଁ ଗାଁରେ ଆମେ ସଂଗଠନ କରିବୁ, କେମିତି ଆମେ ବିଜୁ ଜନତା ଦଳର ସଂଗଠନକୁ ଆଗକୁ ବଢ଼େଇବୁ। ସ୍ନେହାଙ୍ଗିନୀ ମ୍ୟାଡାମକୁ ଯେତେବେଳେ କଥା ପଚରା ଯାଇଥିଲା, ମ୍ୟାଡାମ କହିଥିଲେ ଯେ ଆମେ ଯାହା କରିବୁ ସଂଗଠନ ପାଇଁ କରିବୁ ଏବଂ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ତାହା ଫାଇନାଲ। ବିଜୁ ଜନତା ଦଳରେ ନବୀନ ବାବୁଙ୍କର ନିଷ୍ପତ୍ତି ଯୁଗେ ଯୁଗେ ଫାଇନାଲ ହେଇସାରିଛି। କୁହାଯାଉଛି 26 ତାରିଖ ଏମିତି ଏକ ନିଷ୍ପତ୍ତି ଆସିବା ପାଇଁ ଯାଉଛି ଯାହାକି ରାଜ୍ୟ ପାଇଁ କିଛି ନୂଆ ହେଇପାରେ। କେଉଁ ନିଷ୍ପତ୍ତିର କଥା ସ୍ନେହାଙ୍ଗିନୀ ମ୍ୟାଡାମ କହୁଥିଲେ ତାହା କେବଳ ସ୍ନେହାଙ୍ଗିନୀ ମ୍ୟାଡାମ ଜାଣିଛନ୍ତି। ଯେତେବେଳେ ପ୍ରମୀଳା ମ୍ୟାଡାମକୁ ପଚରା ଯାଇଥିଲା, ମିଡିଆକୁ ସେ ଦୋଷ ଦେଇଥିଲେ ଯେ ବିଜୁ ଜନତା ଦଳ ଯାହା କଲେ ଆପଣମାନେ କେବଳ ଚର୍ଚ୍ଚା କରୁଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସତରେ ଆସୁଛନ୍ତି କି ସୁଜାତା ରାଉତ କାର୍ତ୍ତିକେୟନ, ଯାହାକୁ ନେଇ ବିଭିନ୍ନ ପ୍ରକାରରେ ଚର୍ଚ୍ଚା ହେଉଛି। ସୁଜାତା ପାଣ୍ଡିଆନ ସତରେ ବିଜୁ ଜନତା ଦଳକୁ ନେଇ ଯେଉଁ ପ୍ରଶ୍ନ ଆସୁଛି, ଯେଉଁ ଉତ୍ତର ଦିଆଯାଉଛି, ସୋସିଆଲ ମିଡିଆରେ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ କିଛି ସତ୍ୟତା ରହିଛି ନା କେବଳ ଏହା ଏକ ଧୂଆଁବାଣ ଅଟେ? କୁହାଯାଏ କୌଣସି ନା କୌଣସି ଆଡ଼ୁ ଖବର ଆସୁଛି କିମ୍ବା ବିଭିନ୍ନ ଗଣମାଧ୍ୟମ ସୁଜାତାଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ଏବଂ ଉତ୍ତର କରୁଛନ୍ତି। ତା ସହିତ ସୁଜାତା ଯେ ସିଧାସଳଖ ଭାବରେ ବିଜୁ ଜନତା ଦଳର ମଙ୍ଗ ଧରିବେ ଏକଥା ସୋସିଆଲ ମିଡିଆରେ ଏବଂ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳ ତରଫରୁ ଏ ନେଇ କୌଣସି ବିଧିବଦ୍ଧ କଥା ସାମ୍ନାକୁ ଆସିନାହିଁ, କିନ୍ତୁ ଅନେକ ସମୟରେ କୁହାଯାଏ ଯେ ସୁଜାତା ମ୍ୟାଡାମ ବିଜୁ ଜନତା ଦଳର ମଙ୍ଗ ଧରିବା ପାଇଁ ଯାଉଛନ୍ତି କିମ୍ବା ଏପରି ନିଷ୍ପତ୍ତି ନବୀନ ବାବୁ ନିଜେ ନେଇଛନ୍ତି, ଯେଉଁ ନିଷ୍ପତ୍ତିକୁ କିଛି ଲୋକ ସପକ୍ଷରେ ମତ ଦେଉଥିବା ବେଳେ କିଛି ଲୋକ ବିପକ୍ଷରେ ମତ ଦେଉଛନ୍ତି। ଏ କଥା କେବଳ ଧୂଆଁବାଣ ଅଟେ ନା ଏ କଥାରେ କିଛି ସତ୍ୟତା ରହିଛି, ତା ଯଦି ସୁଜାତା ମ୍ୟାଡାମ ଆସନ୍ତି କିମ୍ବା ସୁଜାତା ପାଣ୍ଡିଆନ ଆସନ୍ତି ଆଗକୁ ତାପରେ ହିଁ ଜଣାପଡ଼ିବ। ଏହି ସମୟରେ ସୁଜାତା ପାଣ୍ଡିଆନ ବିଜୁ ଜନତା ଦଳର କୌଣସି ସଦସ୍ୟତା ମଧ୍ୟ ଗ୍ରହଣ କରିନାହାନ୍ତି, କେବଳ ନିଜର ଆଇଏଏସ୍ ପଦବୀରୁ ସିଧାସଳଖ ଭାବରେ ସେ ନିଜର କାର୍ଯ୍ୟରୁ ଇସ୍ତଫା ଦେଇକରି ଆଗକୁ ଯାଇଛନ୍ତି। ଏହି ସମୟରେ ସତରେ ତାଙ୍କର କୋଉ ପ୍ରକାରର ପ୍ଲାନିଂ ରହିଛି? ସତରେ ନବୀନ ପଟ୍ଟନାୟକ ଏହି ପ୍ଲାନ୍କୁ ଲୋକମାନଙ୍କ ଉପରେ ରଖିବାର କଥା କୁହାଯାଉଛି କି? ପୂର୍ବରୁ ଅରୁଣ ପଟ୍ଟନାୟକକୁ ନେଇକରି, ପ୍ରେମ ପଟ୍ଟନାୟକକୁ ନେଇକରି, ବିଭିନ୍ନ ନାଁକୁ ନେଇକରି ଚର୍ଚ୍ଚା ହେଇଛି। ଏଇ ନାଁକୁ ନେଇକରି ଚର୍ଚ୍ଚା ହେଉଥିବା ସମୟରେ ମହିଳାମାନେ ଯେତେବେଳେ ଆଜି ନବୀନ ନିବାସକୁ ଯାଇଥିଲେ, ସେତେବେଳେ ଏ କଥାକୁ ନେଇକରି ଚର୍ଚ୍ଚା ହେଲା ଯେ ଏମାନେ ସୁଜାତାଙ୍କର କଥାକୁ ବା ସୁଜାତାଙ୍କର ମତକୁ ସପକ୍ଷରେ କହିବା ପାଇଁ ନବୀନ ବାବୁଙ୍କ ପାଖକୁ ଯାଇଥାଇ ପାରନ୍ତି। ଆମେ ବାରମ୍ବାର ଏଇ କଥାକୁ କହୁଛୁ ଯେ ଏ କଥା କେବଳ ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏଥିରେ କେତେ ସତ୍ୟତା ରହିଛି କିମ୍ବା ଏହା କେବଳ ର୍ୟୁମର ଅଟେ, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ମୋର ଭୁଲ ହେଇଗଲା। ଆଜି ହଠାତ୍ ସୁର ରାଉତରାୟ କାହିଁକି କହିଲେ ଯେ ମୋର ଭୁଲ ହେଇଗଲା ଏବଂ ତାଙ୍କର ଭୁଲ ପଛର କାରଣ କ'ଣ, ତାହା ମଧ୍ୟ ଗୁରୁତ୍ୱ ବହନ କରେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ହେଉଛି ସୁନା ନୁହେଁ ରୂପା କରିବ ମାଲେମାଲ। ଏହାର ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସ। ଚର୍ଚ୍ଚାର ବିଷୟ ପାଲଟିଛି। ସତରେ ଆସୁଛନ୍ତି କି ସୁଜାତା ରାଉତ କାର୍ତ୍ତିକେୟନ, ଯାହାକୁ ନେଇ ବିଭିନ୍ନ ପ୍ରକାରରେ ଚର୍ଚ୍ଚା ହେଉଛି। ସୁଜାତା ପାଣ୍ଡିଆନ ସତରେ ବିଜୁ ଜନତା ଦଳକୁ ନେଇ ଯେଉଁ ପ୍ରଶ୍ନ ଆସୁଛି, ଯେଉଁ ଉତ୍ତର ଦିଆଯାଉଛି, ସୋସିଆଲ ମିଡିଆରେ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ କିଛି ସତ୍ୟତା ରହିଛି ନା କେବଳ ଏହା ଏକ ଧୂଆଁବାଣ ଅଟେ? କୁହାଯାଏ କୌଣସି ନା କୌଣସି ଆଡ଼ୁ ଖବର ଆସୁଛି କିମ୍ବା ବିଭିନ୍ନ ଗଣମାଧ୍ୟମ ସୁଜାତାଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ଏବଂ ଉତ୍ତର କରୁଛନ୍ତି। ତା ସହିତ ସୁଜାତା ଯେ ସିଧାସଳଖ ଭାବରେ ବିଜୁ ଜନତା ଦଳର ମଙ୍ଗ ଧରିବେ, ଏକଥା ସୋସିଆଲ ମିଡିଆରେ ଏବଂ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳ ତରଫରୁ ଏ ନେଇ କୌଣସି ବିଧିବଦ୍ଧ କଥା ସାମ୍ନାକୁ ଆସିନାହିଁ। କିନ୍ତୁ ଅନେକ ସମୟରେ କୁହାଯାଏ ଯେ ସୁଜାତା ମ୍ୟାଡାମ ବିଜୁ ଜନତା ଦଳର ମଙ୍ଗ ଧରିବା ପାଇଁ ଯାଉଛନ୍ତି କିମ୍ବା ଏପରି ନିଷ୍ପତ୍ତି ନବୀନ ବାବୁ ନିଜେ ନେଇଛନ୍ତି, ଯେଉଁ ନିଷ୍ପତ୍ତିକୁ କିଛି ଲୋକ ସପକ୍ଷରେ ମତ ଦେଉଥିବା ବେଳେ କିଛି ଲୋକ ବିପକ୍ଷରେ ମତ ଦେଉଛନ୍ତି। ଏ କଥା କେବଳ ଧୂଆଁବାଣ ଅଟେ ନା ଏ କଥାରେ କିଛି ସତ୍ୟତା ରହିଛି, ତା ଯଦି ସୁଜାତା ମ୍ୟାଡାମ ଆସନ୍ତି କିମ୍ବା ସୁଜାତା ପାଣ୍ଡିଆନ ଆସନ୍ତି ଆଗକୁ, ତାପରେ ହିଁ ଜଣାପଡ଼ିବ। ଏହି ସମୟରେ ସୁଜାତା ପାଣ୍ଡିଆନ ବିଜୁ ଜନତା ଦଳର କୌଣସି ସଦସ୍ୟତା ମଧ୍ୟ ଗ୍ରହଣ କରିନାହାନ୍ତି। କେବଳ ନିଜର ଆଇଏଏସ୍ ପଦବୀରୁ ସିଧାସଳଖ ଭାବରେ ସେ ନିଜର କାର୍ଯ୍ୟରୁ ଇସ୍ତଫା ଦେଇକରି ଆଗକୁ ଯାଇଛନ୍ତି। ଏହି ସମୟରେ ସତରେ ତାଙ୍କର କୋଉ ପ୍ରକାରର ପ୍ଲାନିଂ ରହିଛି? ସତରେ ନବୀନ ପଟ୍ଟନାୟକ ଏହି ପ୍ଲାନ୍କୁ ଲୋକମାନଙ୍କ ଉପରେ ରଖିବାର କଥା କୁହାଯାଉଛି କି? ପୂର୍ବରୁ ଅରୁଣ ପଟ୍ଟନାୟକକୁ ନେଇକରି, ପ୍ରେମ ପଟ୍ଟନାୟକକୁ ନେଇକରି, ବିଭିନ୍ନ ନାଁକୁ ନେଇକରି ଚର୍ଚ୍ଚା ହେଇଛି। ଏଇ ନାଁକୁ ନେଇକରି ଚର୍ଚ୍ଚା ହେଉଥିବା ସମୟରେ ମହିଳାମାନେ ଯେତେବେଳେ ଆଜି ନବୀନ ନିବାସକୁ ଯାଇଥିଲେ, ସେତେବେଳେ ଏ କଥାକୁ ନେଇକରି ଚର୍ଚ୍ଚା ହେଲା ଯେ ଏମାନେ ସୁଜାତାଙ୍କର କଥାକୁ ବା ସୁଜାତାଙ୍କର ମତକୁ ସପକ୍ଷରେ କହିବା ପାଇଁ ନବୀନ ବାବୁଙ୍କ ପାଖକୁ ଯାଇଥାଇ ପାରନ୍ତି। ଆମେ ବାରମ୍ବାର ଏଇ କଥାକୁ କହୁଛୁ ଯେ ଏ କଥା କେବଳ ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏଥିରେ କେତେ ସତ୍ୟତା ରହିଛି କିମ୍ବା ଏହା କେବଳ ର୍ୟୁମର ଅଟେ, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ମୋର ଭୁଲ ହେଇଗଲା। ଆଜି ହଠାତ୍ ସୁର ରାଉତରାୟ କାହିଁକି କହିଲେ ଯେ ମୋର ଭୁଲ ହେଇଗଲା ଏବଂ ତାଙ୍କର ଭୁଲ ପଛର କାରଣ କ'ଣ, ତାହା ମଧ୍ୟ ଗୁରୁତ୍ୱ ବହନ କରେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ହେଉଛି ସୁନା ନୁହେଁ ରୂପା କରିବ ମାଲେମାଲ। ଏହାର ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।